ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି କୃପାସିନ୍ଧୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଡାଙ୍ଗମାଳ ଗ୍ରାମର କୃପାସିନ୍ଧୁ ମହାଳିକ, ବୟସ 27, ବୃଦ୍ଧା ବାପା ମାଆଙ୍କର ମଝିଆ ସନ୍ତାନ। ଯେଉଁ ବୟସରେ ବୃଦ୍ଧା ବାପା ମାଆଙ୍କର ଦାୟିତ୍ୱ ନିଜ କାନ୍ଧରେ ଉଠାଇବା କଥା, ସେହି ବୟସରେ ସେ ରୋଗଶଯ୍ୟାରେ ପଡ଼ିଛନ୍ତି। 70 ବର୍ଷୀୟ ବାପା ମାଆଙ୍କ ଉପରେ ବୋଝ ପାଲଟିଛନ୍ତି। ଏକ ଅଜଣା ରୋଗରେ ପୀଡ଼ିତ କୃପାସିନ୍ଧୁ ପ୍ରାୟ 2 ବର୍ଷ ହେବ ରୋଗଶଯ୍ୟାରେ। ଅର୍ଥ ଅଭାବ ହେତୁ ତାଙ୍କର ଚିକିତ୍ସା ହୋଇପାରୁନଥିଲା ବେଳେ ବାପା ଭାବଗ୍ରାହୀ ମହାଳିକ, ମା ବୁନା ମହାଳିକ କହିଛନ୍ତି। ଭାବଗ୍ରାହୀ ମହାଳିକଙ୍କ କହିବା ଅନୁଯାୟୀ ତାଙ୍କ ପୁଅଙ୍କ ଦେହରେ ପ୍ରଥମେ ଗୋଡ଼ି ଗୋଡ଼ି ଆବୁ ପରି ଦେହସାରା ବାହାରିଥିଲା। ତାପରେ ଆଖପାଖରେ ଡାକ୍ତର ଦେଖାଇ ଔଷଧ ଖାଇବା ପରେ କୌଣସି ପ୍ରତିକାର ମିଳିନଥିଲା। କ୍ରମଶଃ ଏହି ରୋଗ କୃପାସିନ୍ଧୁଙ୍କ ପୁରା ଦେହକୁ ଆକ୍ରମଣ କରି ତାଙ୍କର ଗୋଡ଼ ହାତ ପୁରା ଶରୀର ଅଚଳ କରିଦେଇଥିଲା। ସେବେଠାରୁ ସେ ଶଯ୍ୟାଶାୟୀ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବା ତାଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି। ଏହି ବୟସରେ ତାଙ୍କର ବାପା ମୂଲ ଲାଗି ତିନି ପ୍ରାଣୀ ପେଟ ପୋଷୁଛନ୍ତି। ଏପରି ଅସହାୟ ଅବସ୍ଥାରେ ବୃଦ୍ଧା ଦମ୍ପତି ଭଗବାନଙ୍କ ଭରସାରେ ରହି ପୁଅର ଭଲ ହେବାକୁ ଚାହିଁ ବସିଛନ୍ତି। ତାଙ୍କର ପୁଅକୁ ଭଲ କରିବାକୁ ସେ ବିନମ୍ର ଅନୁରୋଧ କରି ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସରକାରୀ ସାହାଯ୍ୟରେ ତାଙ୍କ ପୁଅକୁ ଭଲ କରାଇଦିଅନ୍ତୁ ବୋଲି ସେ ନିବେଦନ କରିଛନ୍ତି।
ଡାକ୍ତରଖାନା ନେଇକି ଚିକିତ୍ସା କରିପାରୁନୁ।
ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଉ ଚାହୁଁଛୁ ସରକାରକୁ କିଛି ନିବେଦନ କରୁଛୁ, କିଛି ସାହାଯ୍ୟ ମାଗୁଛୁ।
ଆପଣଙ୍କର ପିଲାଟି କେତେ ବର୍ଷ ହେଲା?
4 ବର୍ଷ ହେଲା ଆଜ୍ଞା ପଡ଼ିଲାଣି। ତାକୁ ଖାଇବାକୁ ଆମେ ପାଉନୁ। ବର୍ତ୍ତମାନ ଗରିବ ଲୋକ, ମୂଲ ଲାଗି ତ ଯାଇପାରୁନୁ। 4 ବର୍ଷ ହେଲା ସେ ବିଛଣାରୁ ଆଉ ଉଠୁନାହିଁ। ଆମେ ବର୍ତ୍ତମାନ କେମିତି ଚଳିବୁ? ସରକାରକୁ ଆମେ ନିବେଦନ କରୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଆଉ ଟିକେ ପରେ ଆପଣଙ୍କ ପରିଚୟଟା?
ମୁଁ ରଘୁନାଥ ଲେଙ୍କା, ପୂର୍ବତନ ସରପଞ୍ଚ, କଟସାହି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଯେଉଁ ଡାଙ୍ଗମାଳ କୃପାସିନ୍ଧୁ ମହାଳିକ ବର୍ତ୍ତମାନ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, ପଞ୍ଚାୟତ ତରଫରୁ ବା ଆପଣଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ଯୋଗାଇ ଦିଆଯାଇପାରିବ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
କଟସାହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ 36 ନମ୍ବର ଗାଁର ଡାଙ୍ଗମାଳ ସାହିରେ କୃପାସିନ୍ଧୁ ମହାଳିକ, ସେ ଏକ ଦୁରାରୋଗ୍ୟର ଶିକାର ହେଇ ବିଛଣାରେ ପଡ଼ି ରହିଛି ଦୀର୍ଘ ଦିନ ଧରି। ଭିନ୍ନକ୍ଷମ ହିସାବରେ ତାକୁ ଆମେ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରୁଛୁ। ତାର ବାପା ମଧ୍ୟ ଭତ୍ତା ପାଉଛନ୍ତି। ରେସନ କାର୍ଡ଼, ସମସ୍ତ ସରକାରୀ ସୁବିଧା ତାଙ୍କୁ ଦିଆଯାଇଛି। କିନ୍ତୁ ଏ ଯେଉଁ ଦୁରାରୋଗର ଶିକାର ସେ ହେଇଛନ୍ତି, ସେ ପରିବାର ଏକ ଗରିବ ପରିବାର, ତାଙ୍କର ଆର୍ଥିକ ସମ୍ବଳ ନାହିଁ। ଉପଯୁକ୍ତ ଚିକିତ୍ସା ସେମାନେ କରିପାରିବେ। ପଞ୍ଚାୟତ ତରଫରୁ ଯାହା ସେ ଚାହିଁବେ, ମୁଁ ତାକୁ ସବୁବେଳେ ସବୁ ପ୍ରକାର ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଆଜି ଦିନରେ ଜିଲ୍ଲା ପ୍ରଶାସନକୁ ମୁଁ ମିଡ଼ିଆ ମାଧ୍ୟମରେ ନିବେଦନ କରିବା ପାଇଁ ଚାହେଁ, ସେଇଭଳି ଏକ ଗରିବ ପରିବାରର ପିଲା ଯେହେତୁ ଦୀର୍ଘ ଦିନ ଧରି ଦୁରାରୋଗରେ ଶିକାର ହେଇ ବିଛଣାରେ ପଡ଼ି ରହିଛି, ତାକୁ ଆର୍ଥିକ ପ୍ରୋତ୍ସାହନ ତୁରନ୍ତ ଯୋଗାଇ ଦେବା ପାଇଁ। ଏବଂ ଆଜି ଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଗରିବ ପରିବାରକୁ ଯେଉଁ ସେ ଦୁଃଖ ଦେଇଛନ୍ତି, ସେ ପିଲାକୁ କିଭଳି ଶୀଘ୍ର ଆରୋଗ୍ୟ ଲାଭ କରିବ, ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ଏବଂ ଆଶା କରିବି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତୁରନ୍ତ ସାହାଯ୍ୟର ହାତ ବଢ଼ାଇବେ ଆର୍ଥିକ ସହଯୋଗ ପାଇଁ। ଏବଂ ପଞ୍ଚାୟତ ତରଫରୁ ମଧ୍ୟ ଆଜି ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ତାର ସବୁ କଥାରେ ପଞ୍ଚାୟତ ତା ସହିତ ଅଛି ଏବଂ ବିଭିନ୍ନ ସମୟରେ ତାକୁ ସାହାଯ୍ୟ ସୁଯୋଗ ଆମେ କରିଛୁ। ଆଗାମୀ ଦିନରେ ତାର ଚିକିତ୍ସା ପାଇଁ ଯାହା ଆବଶ୍ୟକ ପଡ଼ିବ, ପଞ୍ଚାୟତ ତରଫରୁ ଆମେ ସାହାଯ୍ୟ କରିବୁ। କିନ୍ତୁ ସେ ଯେଉଁ ଦୁରାରୋଗର ଶିକାର ହେଇଛି, ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ସେ ଅର୍ଥର ସମ୍ବଳ ତା ପରିବାର ପାଖରେ ନାହିଁ। ସେ ମୂଲ ଲାଗି ପେଟ ପୋଷନ୍ତି ତା ପରିବାର, ଆର୍ଥିକ ସମ୍ବଳ ସମ୍ପୂର୍ଣ୍ଣ ଅଭାବ। ତେଣୁ ଆଜି ମୁଁ ଜିଲ୍ଲା ପ୍ରଶାସନ ବା ଭଦ୍ରକର ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବି, ଆର୍ଥିକ ପ୍ରୋତ୍ସାହନ ସେ ପରିବାରକୁ ଯୋଗାଇ ଦେବା ପାଇଁ, ସେ ପିଲାର ଚିକିତ୍ସା ନିମନ୍ତେ।
ଧନ୍ୟବାଦ।